ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 24 ନଭେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ନବମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 56 ମିନିଟରୁ 9 ଘଣ୍ଟା 8 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ଆପଣଙ୍କୁ କିଛି ନୂତନ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ନିଜର କଠିନ ପରିଶ୍ରମ ଏବଂ ଜ୍ଞାନ ସହିତ ଆପଣ ସେଗୁଡ଼ିକୁ ଦୂର କରିଦେବେ। ଚାକିରିରେ ଥିବା ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ, କାରଣ ଆଜି କାର୍ଯ୍ୟର ଚାପ ବହୁତ ବଢ଼ିବ। ଉଚ୍ଚ ପଦାଧିକାରୀଙ୍କ ସହ ବିବାଦରୁ ମଧ୍ୟ ଦୂରେଇ ରହନ୍ତୁ। ଆଉ ମଧ୍ୟ ଅଫିସ ରାଜନୀତି ଠାରୁ ଦୂରରେ ରହିବା ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ, କାରଣ ଏହା କେବଳ ଆପଣଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିବ ନାହିଁ, ବରଂ ଆପଣଙ୍କ ମନୋବଳକୁ ମଧ୍ୟ କ୍ଷତି ପହଞ୍ଚାଇବ। ତେଣୁ ଆପଣ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ, କାରଣ ଏହା କେବଳ ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କରିବ ନାହିଁ, ବରଂ ମାନସିକ ଚାପ ମଧ୍ୟ ସୃଷ୍ଟି କରିବ। ବ୍ୟବସାୟରେ ଆପଣ ପ୍ରତିଯୋଗିତାର ସମ୍ମୁଖୀନ ହେବେ, କିନ୍ତୁ ଯଦି ଆପଣ ଯତ୍ନର ସହ ଆଗକୁ ବଢ଼ନ୍ତି, ତେବେ ଆଜି ଆପଣ ଭଲ ଲାଭ ପାଇବେ। ଏହା ଛଡ଼ା ଆଜି କୌଣସି ନୂତନ ପାର୍ଟନରସିପ୍ କିମ୍ବା ଏକ ବଡ଼ ବିନିଯୋଗ ବିଷୟରେ ନିଷ୍ପତ୍ତି ନେବା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଦିନଟି ମିଶ୍ରିତ ରହିବ। ପୁରୁଣା ଋଣର ପୁନରୁଦ୍ଧାର ବିଷୟରେ ଆପଣ କିଛି ଭଲ ଖବର ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଆଜି ଦିନରେ ଆପଣଙ୍କୁ ବିନିଯୋଗ ପାଇଁ କିଛି ଉତ୍ତମ ସୁଯୋଗ ମଧ୍ୟ ମିଳିବ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ଆଉ ମଧ୍ୟ ଖର୍ଚ୍ଚ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣ ଖର୍ଚ୍ଚକୁ ଅଣଦେଖା କରୁଛନ୍ତି, ଏହା ଆପଣଙ୍କ ସଞ୍ଚୟ ଉପରେ ପ୍ରଭାବ ପକାଇବ। ଏହା ଛଡ଼ା ଆଜି ଆପଣଙ୍କର କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ଏଥିପ୍ରତି ବିଶେଷ ସତର୍କ ରୁହନ୍ତୁ। ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ରହିଛି, କିନ୍ତୁ ଏଥିରେ କୌଣସି ହଡ଼ବଡ଼ି କରନ୍ତୁ ନାହିଁ ଏବଂ ଧୈର୍ଯ୍ୟ ସହିତ କାମ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଟିକେ ସତର୍କ ରୁହନ୍ତୁ ଏବଂ ଅତ୍ୟଧିକ କାର୍ଯ୍ୟଚାପ ଆପଣଙ୍କୁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଯଦି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ ଧ୍ୟାନ ଏବଂ ବ୍ୟାୟାମ ଅନ୍ତର୍ଭୁକ୍ତ କରୁଛନ୍ତି, ଏହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ, ଯାହାଫଳରେ ଉଭୟ ଶରୀର ଏବଂ ମନ ସୁସ୍ଥ ରହିବ। ଆଉ ମଧ୍ୟ ଆଜି ଯଦି ଆପଣ ଏକ ସନ୍ତୁଳିତ ଖାଦ୍ୟ ଅନୁସରଣ କରନ୍ତି ନାହିଁ, ତେବେ ଏହା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ଆପଣ ଆଜି ନିଜକୁ ସନ୍ତୁଳିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ ସହିତ ନିଜକୁ ଫିଟ୍ ରଖିପାରିବେ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଏକ ଖୁସିର ଦିନ ହେବ। ପରିବାରରେ ଜଣେ ସଦସ୍ୟଙ୍କୁ କିଛି ବଡ଼ ସଫଳତା କିମ୍ବା ପୁରସ୍କାରରେ ସମ୍ମାନିତ କରାଯାଇପାରେ, ଯାହା ପାରିବାରିକ ପରିବେଶକୁ ଆହୁରି ଉନ୍ନତ କରିବ ଏବଂ ଆଜି ଆପଣ ନିଜ ପରିବାର ସହିତ ଭଲ ସମୟ ମଧ୍ୟ ବିତାଇବେ। ତଥାପି ଖର୍ଚ୍ଚକୁ ନେଇ ପରିବାରରେ କିଛି ମତଭେଦ ହୋଇପାରେ ଏବଂ ଏହା କିଛି ଟେନସନ୍ ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ଆପଣ ଏହାକୁ ନିଜର ବୁଦ୍ଧି ଓ ବୁଝାମଣା ଦ୍ୱାରା ସମାଧାନ କରିପାରିବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆପଣ ନିଜର ପ୍ରିୟଙ୍କ ସହିତ ସମୟ ବିତାଇ ଦିନଟିକୁ ପୁରା ଉପଭୋଗ କରିବେ। ଯଦି ଆପଣ ବିବାହିତ, ତେବେ ଆପଣ ନିଜ ଜୀବନ ସାଥୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବାରେ ସଫଳ ହେବେ। ତଥାପି ବେଳେବେଳେ ଛୋଟ ଭୁଲ ବୁଝାମଣା ଆପଣଙ୍କ ସମ୍ପର୍କକୁ ପ୍ରଭାବିତ କରିପାରେ। ତେଣୁ ଧୈର୍ଯ୍ୟ ଏବଂ ବୁଝାମଣା ଦ୍ୱାରା ଆପଣ ଏହାକୁ ଦୂର କରନ୍ତୁ ଏବଂ ଯାହାଦ୍ୱାରା ଦିନଟି ଆପଣଙ୍କର ସୁରୁଖୁରୁରେ କଟିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଶିବଲିଙ୍ଗରେ ପାଣି ଢାଳନ୍ତୁ ଏବଂ କିଛି ଅରୁଆ ଚାଉଳ ଦାନ କରନ୍ତୁ, ଯାହାଫଳରେ ଆଜି ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ।
ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।